ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସମାଜରେ ଲୋକମାନଙ୍କ ଭଲ ହେଉ, ସମାଜରେ ଲୋକମାନଙ୍କ କଲ୍ୟାଣ ହେଉ। କାହିଁକି ନା ଆମେ ଆପଣଙ୍କ ପାଇଁ ବନସ୍ପତି ଶାସ୍ତ୍ର ସମ୍ବନ୍ଧିତ ଅନେକ ପ୍ରକାର ବିଷୟବସ୍ତୁ ଉପରେ କହିଛୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ତାହା ହେଉଛି ନିମ୍ବ ଗଛ ବିଷୟରେ। ନିମ୍ବ ଗଛ ଘରର ଆଖପାଖରେ ବହୁତ ଜଲ୍ଦି ମିଳିଯାଏ ଏବଂ ଏହା ଚମତ୍କାରୀ ଗୁଣରେ ଭରି ହୋଇ ରହିଥାଏ। ଏହାର ବିଷୟରେ ଆମେ ଆଜି ତା'ର ଜ୍ୟୋତିଷ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ, ଭାଗ୍ୟ ଚମକିବ, ଆପଣଙ୍କର ଶନି, ରାହୁ, କେତୁର ପୀଡ଼ା ମାନଙ୍କ ଆପଣଙ୍କୁ ମୁକ୍ତି ମିଳିବ। ଏହା କୌଣସି ସାଧାରଣ ଗଛ ନୁହେଁ, ଏହା ଅନେକ ପ୍ରକାର ରୋଗକୁ ମଧ୍ୟ ଦୂର କରିବାରେ କାମ କରିଥାଏ। ନିମ୍ବ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ଏହାର ପତ୍ର ପ୍ରତ୍ୟେକ ସଂକ୍ରାମକ ରୋଗକୁ ରୋକିବାରେ କାମ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଯଦି ଏହାର ଜ୍ୟୋତିଷ ଉପାୟ ବିଷୟରେ ଦେଖାଯାଏ କିମ୍ବା ଏହାର ଧାର୍ମିକ ମହତ୍ତ୍ୱ ଦେଖାଯାଏ ତ ବହୁତ ବେଶୀ ରହିଥାଏ, ଓସ୍ତ ଗଛଠାରୁ ମଧ୍ୟ ରହିଥାଏ ବେଶୀ। ଶାସ୍ତ୍ରରେ ଏହାକୁ ତ୍ରିବେଣୀ ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ତ୍ରିଦେବ କୁହାଯାଏ, ସେହି ପ୍ରକାର ବରଗଛ, ଓସ୍ତ ଗଛ ଏବଂ ନିମ୍ବ ଗଛ, ଏହାକୁ ତ୍ରିବେଣୀ କୁହାଯାଇଥାଏ। ନିମ୍ବ ଗଛକୁ ମା ଦୁର୍ଗାଙ୍କ ସ୍ୱରୂପ ମାନାଯାଇଥାଏ। ତେଣୁ ଏହି ଗଛକୁ ଲୋକମାନେ ହିନ୍ଦୁ ଧର୍ମ ଅନୁସାରେ ପୂଜା ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନିମ୍ବ ଗଛର କିଛି ଗୁପ୍ତ ପ୍ରୟୋଗ ବିଷୟରେ। ନିମ୍ବ ଗଛର ଡାଳ, ବାଡ଼ି, କାଠି ଆପଣଙ୍କୁ ନେବାର ଅଛି। ଭଲ ଚଉଡ଼ା ବାଲା ନିମ୍ବ କାଠି ଆପଣ ନେଇ ଆସନ୍ତୁ ଏବଂ ସେହି ନିମ୍ବ କଥା ଉପରେ ଆପଣ ଖୋଳିକି ସ୍ୱୟଂ ଆପଣ ନିଜ ନିଜ ହାତରେ ଖୋଳିକି ଶ୍ରୀଚକ୍ର ବନାନ୍ତୁ। ଏହା କୌଣସି ସାଧାରଣ ଶ୍ରୀଚକ୍ର ରହିବ ନାହିଁ, ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇଥାଏ। ନିମ୍ବର କାଠରେ ଆପଣ ଯଦି ଶ୍ରୀଚକ୍ର ବନାଇଦେବେ ଏବଂ ଏହାକୁ ଆପଣଙ୍କ ଘରେ ସ୍ଥାପନ କରିଦେବେ, ଏହାର ପୂଜା କରିବେ, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ତୁରନ୍ତ ଆସିଯିବେ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇ ଯିବେ। ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ, ଧନ ବୈଭବରେ ପରିପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଏମିତି ଘରକୁ ମା କେବେ ବି ଆଉ ତ୍ୟାଗ କରିବେ ନାହିଁ। ଏହି ନିୟମକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।